ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ଯାଉଛି ମୋ ବାପ ଘରୁ ମୋ ଶାଶୁଘରକୁ। ମୋ ମୁହଁ ଏକ୍ସପ୍ରେସନ୍ ଜାଣିପାରିଥିବେ ମୁଁ କେତେ ଖୁସି। ତ ଭାଉଜ ମୋତେ ଏଇଠି ଅଳତା ଲଗେଇ ଦେଉଥିଲେ। ତାପରେ ଏଇଠି ମୁଁ ରେଡ଼ି ହେଇକି ପଳେଇ ଆସିଲି। ମୋ ନନା ଏଇଠି ମୋ ସହ ସେଲ୍ଫି ନେଉଥିଲା। ଆଉ ଏଇ ଶାଢ଼ୀଟା ମୋ ବାପ ଘରେ ମୋତେ ଦେଇଛନ୍ତି। ଯେବେ ପ୍ରଥମ ଥର ପାଇଁ ଆସନ୍ତି ନୂଆ ଝିଅ ଜୋଇଁ, ତ ତାଙ୍କୁ ନୂଆ ଡ୍ରେସ୍ ଆଉ ନୂଆ ଶାଢ଼ୀ ଦିଆଯାଏ ପିନ୍ଧିବାକୁ। ତ ଏଇଠି ସମସ୍ତଙ୍କୁ ପ୍ରଣାମ କରିକି ଆମେ ବାହାରିଲୁ। ତ ଆମର ଏପଟେ ରିଚୁଆଲ୍ସ ଅନୁସାରେ ବାହୁଡ଼ା ବରକନ୍ୟା 2.5 ଦିନ ପର୍ଯ୍ୟନ୍ତ ହିଁ ରୁହନ୍ତି। ତ ଲାଗୁଛି ମୁଁ ଅଧା ରହିକି ଅଧା ପଳଉଛି। ବହୁତ କମ୍ ଦିନ ହିଁ ଆସିଥିଲି ମୁଁ। ତ ଆପଣଙ୍କ ସେପଟେ କିଛି ଏମିତି ରିଚୁଆଲ୍ସ ଅଛି କି, ପ୍ଲିଜ୍ କମେଣ୍ଟ ଡାଉନ୍ କରିବେ। ତ ବାହୁଡ଼ା ବରକନ୍ୟା ପରେ ଝିଅକୁ ଯେତେବେଳେ ଶାଶୁଘରକୁ ଛାଡ଼ିବାକୁ ଯାଆନ୍ତି, ତ ସାଙ୍ଗରେ କେହି ବାପ ଘରର ଜଣେ ମେମ୍ବର ଯାଆନ୍ତି। ତ ମୋତେ ପାଣ୍ଡୁ ଛାଡ଼ିବାକୁ ଯାଉଥିଲା। ତ ଆମେ ଯିବା ସମୟରେ ଆମର ପାଖ ପାଖ ପଡ଼ିଶା ଲୋକମାନେ ମୋତେ ଏଇଠି ସି ଅପ୍ କରିବାକୁ ଆସିଛନ୍ତି। ବହୁତ ହି ଇମୋସନାଲ୍ ମୋମେଣ୍ଟ ଥିଲା ଏଇଟା ମୋ ପାଇଁ, କାହିଁକି ନା 2.5 ଦିନଟା କେମିତି ହିଁ ବିତିଗଲା ମୁଁ ଜାଣିପାରିଲିନି। ତ ମୁଁ ଯାଉଛି, ପୁଣି ନେକ୍ସଟ କେବେ ଆସିବି, ୱେଟ୍ କରିଛି ମୁଁ ସେଇ ଦିନକୁ। ତ ସମସ୍ତଙ୍କୁ ବାଏ କରିକି ମୁଁ ଚାଲିଲି ମୋ ଶାଶୁଘର। ଭିଡ଼ିଓ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।